ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ସମୟରେ ଆପଣମାନେ ଦେଖିଥିବେ ବହୁତ ଲୋକ ହାତ ଗୋଡ଼ରେ କଳା ସୂତା ବାନ୍ଧିଥାନ୍ତି। କିଛି ଲୋକ ଏହାକୁ ଫ୍ୟାସନ୍ ପାଇଁ ବାନ୍ଧିଥାନ୍ତି, ଆଉ କିଛି ଲୋକ ଖରାପ ନଜରରୁ ବଞ୍ଚିବା ପାଇଁ ବାନ୍ଧିଥାନ୍ତି। କିନ୍ତୁ କଳା ସୂତା କ'ଣ ଖାଲି ଫ୍ୟାସନ୍ ପାଇଁ ବନ୍ଧାଯାଏ ନା ଏହାର ସତରେ କୌଣସି ବାସ୍ତବିକତା ମହତ୍ତ୍ୱ ରହିଛି? କ'ଣ ଲୋକଙ୍କର ମାନିବା ଠିକ୍ କି କଳା ସୂତା ବାନ୍ଧିବା ଦ୍ୱାରା ଆପଣଙ୍କୁ ଖରାପ ନଜରରୁ ଦୋଷରୁ ବଞ୍ଚାଇଥାଏ ଆଉ ଆପଣଙ୍କୁ ସକାରାତ୍ମକ ପରିଣାମ ଦେଇଥାଏ? କ'ଣ ଗୋଟିଏ କଳା ସୂତା ଆପଣଙ୍କ ଗ୍ରହକୁ ଶାନ୍ତ କରିଥାଏ? କ'ଣ ଆପଣଙ୍କ ଜୀବନରେ ବିଗିଡ଼ି ଯାଇଥିବା ପରିସ୍ଥିତିକୁ ସୁଧାରି ପାରିଥାଏ? କ'ଣ ଏମିତି ରହିଛି ଏହି କଳା ସୂତାରେ? ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କଳା ସୂତାର ମହତ୍ତ୍ୱ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ମିଷ୍ଟର ସଞ୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓରେ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମଟି ହେଲା କଳା ରଙ୍ଗ ନେଗେଟିଭ୍ ଶକ୍ତିକୁ ଦୂର କରିଥାଏ। ଏଥିପାଇଁ ଖରାପ ନଜରରୁ ବଞ୍ଚିବା ପାଇଁ କଳା ଟୀକା ବା କଳା ରଙ୍ଗର ଜିନିଷ ଉପଯୋଗ କରାଯାଏ। ଦ୍ୱିତୀୟଟି ହେଲା, ଯଦି ଘରେ ଅକାରଣରେ ଝଗଡ଼ା ହେଉଛି ବା ମନୋମାଳିନ୍ୟ ହେଉଥାଏ, ତେବେ ଶନିବାର ଦିନ ଶନି ମହାରାଜଙ୍କ ମନ୍ଦିରକୁ ଯାଇ 1 ମିଟର କଳା ସୂତା ନେଇ ସେଥିରେ 108 ଗଣ୍ଠି ପକାନ୍ତୁ। ପ୍ରତ୍ୟେକ ଗଣ୍ଠିକୁ ପକାଇଲା ବେଳେ ଓଁ ନମ ଶନିଶ୍ଚରାୟ ନମଃ ଜପ କରନ୍ତୁ। ଯଦି ଆଖପାଖରେ ଶନି ମନ୍ଦିର ନାହିଁ, ତେବେ ଘରେ ଏହା କରିପାରିବେ। ଦ୍ୱିତୀୟଟି ହେଲା, ସେହି ସୂତାକୁ ଘରର ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ। ଏମିତିରେ ଘରକୁ ଖରାପ ନେଗେଟିଭ୍ ଶକ୍ତି ପ୍ରବେଶ କରିପାରିବ ନାହିଁ। ଯଦି ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ବାରମ୍ବାର ଖରାପ ରହୁଥାଏ ବା ତାଙ୍କୁ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ୁଥାଏ, ତେବେ ଏଥିପାଇଁ କଳା ସୂତାକୁ ମନ୍ଦିରକୁ ନେଇ ଟିକେ ସିନ୍ଦୁର ଲଗାଇ ରଖନ୍ତୁ। ତା ପରଦିନ ସକାଳୁ ସ୍ୱଚ୍ଛ ହୋଇ ରୋଗାଗ୍ରସ୍ତ ବ୍ୟକ୍ତିଙ୍କ ପାଦରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ତାଙ୍କ ଖରାପ ନଜରରୁ ଛୁଇଁ ପାରିବ ନାହିଁ। ପରବର୍ତ୍ତୀଟି ହେଲା, ଗର୍ଭବତୀ ମହିଳାଙ୍କୁ ସବୁବେଳେ ନଜର ଲାଗିଥାଏ। କେତେଥର ଆସିବାକୁ ଥିବା ପିଲାଠାରେ ଖରାପ ନଜର ପଡ଼ିଯାଇଥାଏ। ଗର୍ଭବତୀ ମହିଳାମାନେ ନିଜ ମାପ ଅନୁଯାୟୀ କଳା ସୂତା ନେଇ 3 ଥର ନିଜର ଚାରିପଟେ ବୁଲାଇ ଦିଅନ୍ତୁ। ସେହି ସୂତାକୁ ନଦୀରେ ବିସର୍ଜନ କରିଦିଅନ୍ତୁ। ଏମିତି କଲେ ଗର୍ଭବତୀ ମହିଳାଙ୍କୁ ଖରାପ ନଜର ଲାଗିନଥାଏ।
କଳା ସୂତାରେ ଯଦି ରୁଦ୍ରାକ୍ଷ ଲଗାଇ ବାହୁରେ ବନ୍ଧାଯାଏ,
ଏହା ଲାଭଦାୟକ ହୋଇଥାଏ। ପୁରୁଣା ସୂତାକୁ ମାଟିରେ ପୋତିବା ବା ନଦୀରେ ଭସାଇ ଦେବା ଉଚିତ। ଅନ୍ୟଥା ଯଦି କଳା ସୂତାକୁ କେତେ ଲୋକ କଳା ଯାଦୁ ବ୍ୟବହାର କରିଥାନ୍ତି। ଗୋଡ଼ରେ ମୁଦି ପିନ୍ଧୁଥିବା ଆଙ୍ଗୁଳିରେ କଳା ସୂତା ପିନ୍ଧିଲେ କଳା ଶକ୍ତିର ପ୍ରଭାବ କମ୍ ହୋଇଥାଏ। କଳା ସୂତା ମନ୍ଦିର ପୂଜକଙ୍କ ଦ୍ୱାରା ବା ନିଜେ କିଣି ପିନ୍ଧିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।